ରଖିଛି। ତ ଏଇଟାକୁ କ'ଣ କରିଛି? ଗୋଟେ କଣ୍ଟାରେ ଯୋଡ଼ିଛି, ଅର୍ଥାତ୍ ୟାକୁ ଗୋଟେ ଟର୍ମିନାଲ ସାଙ୍ଗରେ ରଖିଛି, ୟାକୁ ଆଉ ଗୋଟେ ଟର୍ମିନାଲ ସାଙ୍ଗରେ ମୁଁ ଏଠି ଆଉ ଗୋଟେ ପ୍ରସ୍ତୁତ କରି ରଖିଛି କଣ୍ଟା, ହେଲା, ଯୋଉଟାକି ତାର ସହିତ ସଂଯୋଗ ଅଛି। ୟା ଭିତରେ ନେଇଛି କିଛି ଅମ୍ଳ। ଅମ୍ଳ ମାନେ ଆମେ ଘରୋଇ ହିସାବରେ ଲେମ୍ବୁ ଜାଣିଛେ ଅମ୍ଳ, ତ ଲେମ୍ବୁ ଟିକେ ଏଠି ପକେଇଛି। ତ ଅମ୍ଳ ହେଲେ ପିଲେ ସେଠି ଆୟନ ସୃଷ୍ଟି କରେ। ଖାଲି ପାଣିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି, ହେଲା, କାରଣ ସେଥିରେ ଆୟନ ସୃଷ୍ଟି ହୁଏ ନା। ତ ଏଥିରେ ଯେହେତୁ ଅମ୍ଳ ଅଛି, ଆୟନ ସୃଷ୍ଟି କରିଛି, ଯୋଉଟା H+ ଆୟନ, ତମେ ଦଶମରେ ଗଲେ ସେଟା ପଢିପାରିବ, ଆଉ ବର୍ଷେ ପରେ ପଢିବ, ହେଲା। ତ ଆୟନ ସୃଷ୍ଟି କରେ, ତାହେଲେ ଆୟନ କ'ଣ କରେ? ଇଲେକ୍ଟ୍ରନ ପ୍ରବାହିତ କରିବାରେ ସାହାଯ୍ୟ କରେ, ହେଲା। ତ ଇଲେକ୍ଟ୍ରନ ପ୍ରବାହିତ ହେଲେ ବିଦ୍ୟୁତ ଶକ୍ତି ପ୍ରବାହିତ ମଧ୍ୟ ହୋଇଥାଏ। ତ ଦେଖିବା ଆମର ଇଲେକ୍ଟ୍ରନ ପ୍ରବାହିତ ହେଉଛି ନା ନାହିଁ। ଏଇଟା ପିଲେ ମୁଁ ଆଗରୁ ଏକ୍ସପେରିମେଣ୍ଟ କରିଛି, କିନ୍ତୁ ତମର ଏଇଟା ପ୍ରସ୍ତୁତ ହେଇସାରିଲା ପରେ ମୁଁ ଆଉ କରିନି।